ଲକଡାଉନ ପାଇଁ ଦେଶରେ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଏହି ନିୟମରେ କିଛି କୋହଳ କରାଯାଇଛି। ଅନ୍ତରାଜ୍ୟ ବସ୍ ଚଳାଚଳ ପାଇଁ ଅନୁମତି ମିଳିଛି। କିନ୍ତୁ ଘରୋଇ ବସ୍ ମାଲିକ ବସ୍ ଚଲାଇବାକୁ ଅରାଜି। ସଂଘ ପକ୍ଷରୁ କେତେକ ଦାବି ଉପସ୍ଥାପନ କରାଯାଇଥିଲା। ଏହାକୁ ନେଇ ଆଜି ସଚିବାଳୟରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହ ସଂଘର ଆଲୋଚନା ହୋଇଛି। ଆଲୋଚନାରେ ସଂଘର କିଛି ଦାବିକୁ ସରକାର ମାନିଥିବା ସୂଚନା ରହିଛି। କିନ୍ତୁ ବସ୍ ମାଲିକ ସଂଘ ଆସନ୍ତା କାଲିଠାରୁ ବସ୍ ଗଡ଼ାଇବାକୁ ରାଜି ନଥିବା ଜଣାପଡ଼ିଛି।
ପ୍ରଥମ ବୈଠକରେ ଯାତ୍ରୀଙ୍କର ସୁରକ୍ଷା ଏବଂ ଆମ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ଏମାନଙ୍କର କେମିତି ସୁରକ୍ଷା ଦିଆଯିବ ଏ ବିଷୟରେ ମଧ୍ୟ ଆଜି ଆଲୋଚନା ହେଇଛି। ଏହି ଆଲୋଚନା ଭିତରେ ମୁଖ୍ୟତଃ ଯେଉଁମାନେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଅଛି ତାଙ୍କୁ ଇନ୍ସୁରାନ୍ସ କରାଯିବା ପାଇଁ ଆମର ଦାବି ଥିଲା, ସରକାର ମଧ୍ୟ ମାନି ନେଇଛନ୍ତି। କିନ୍ତୁ ଆମେ ଯାତ୍ରୀମାନଙ୍କୁ ଛାଡ଼ି ଛାଡ଼ି ବସେଇବୁ, କାରଣ ଏତେ ଲୋକ ହେବେନି। ଆମେ ଚାହୁଁନୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇ ଗାଡ଼ିରେ ଚାଲୁ। ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସେବା ପାଇଁ ଆମେ ନିଶ୍ଚିତ ଭାବରେ ସେବା ଯୋଗାଇବୁ, କିନ୍ତୁ ଯେହେତୁ ଏଇଟା ଜେନେରାଲ ବୋର୍ଡରେ ଆଲୋଚନା ହେବ, ଆଲୋଚନା ପରେ ହିଁ ନିଷ୍ପତ୍ତି ଗ୍ରହଣ କରାଯିବ।
ଏଇ ଯେଉଁ ଆମର ଆଉ ଗୋଟେ ବଡ଼ ଡିମାଣ୍ଡ ଥିଲା ଟ୍ୟାକ୍ସ ଛାଡ଼ କରିବା ପାଇଁ, ସେଇଟା ସେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଲେଖାଯାଇଛି। ଫାଇନାନ୍ସ ଡିପାର୍ଟମେଣ୍ଟ କ୍ଲିୟରେନ୍ସ ଦେଲେ ସେଇଟା ମଧ୍ୟ ଓଡ଼ିଶା ସରକାର ଗ୍ରହଣ କରିବ। ସମସ୍ତ ବସ୍ ଚାଲିବ, କିନ୍ତୁ କାଲିର ମିଟିଂ ପରେ ହିଁ ଆମେ କହିବୁ କୋଉ ଦିନଠୁ ଚାଲିପାରିବ।
ମନ୍ତ୍ରୀ କହିଛନ୍ତି, ଟ୍ୟାକ୍ସ ଛାଡ଼ ନେଇ ଅର୍ଥ ବିଭାଗକୁ। ଅପରପକ୍ଷରେ ଗତକାଲି ଅଲ୍ ଓଡ଼ିଶାର ସାଧାରଣ ବୈଠକ ଅଛି। ଏହାପରେ ଯାଇ ବସ୍ ଚଳାଚଳ ହେବ ବୋଲି ସୂଚନା ମିଳିଛି।
କିନ୍ତୁ ବର୍ତ୍ତମାନ ଏପ୍ରିଲ, ମେ, ଜୁନର ଟ୍ୟାକ୍ସଟାକୁ ଛାଡ଼ କରାଯିବ ତାଙ୍କର ଏବଂ ଗାଡ଼ି ଚଳପ୍ରଚଳ ଯେମିତି ହେବ ସେଥିପ୍ରତି ସୁସ୍ଥ ବାତାବରଣ ଭିତରେ ଆଲୋଚନା ହେଇଛି।
Bureau report, Reporters Today.